ବିଶ୍ୱରେ କରୋନା ଭାଇରସ ପୁନର୍ବାର ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଚୀନ ଏବଂ ଜାପାନରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ନୂଆ ମାମଲା ସାମ୍ନାକୁ ଆସୁଛି। ଏହି ସମୟରେ ବୈଜ୍ଞାନିକମାନେ କହିଛନ୍ତି ଯେ କରୋନା ଭାଇରସ କାରଣରୁ ଲୋକମାନେ ଜୋମ୍ବି ସଂକ୍ରମଣର ଶିକାର ହୋଇପାରନ୍ତି। ଜୋମ୍ବି ସଂକ୍ରମଣ ହେଉଛି ଏକ ପ୍ରକାର ସଂକ୍ରମଣ, ଯେଉଁଥିରେ ଜଣେ ସୁସ୍ଥ ବ୍ୟକ୍ତି ଏକ ରୋଗ ସଂସ୍ପର୍ଶରେ ଆସି ସଂକ୍ରମିତ ହୁଏ। ଏହାପରେ ସୁସ୍ଥ ବ୍ୟକ୍ତି ଅନ୍ୟମାନଙ୍କୁ ସଂକ୍ରମିତ କରେ। କରୋନା ଭାଇରସ ସଂକ୍ରମଣ ମଧ୍ୟ ଏହିପରି ହିଁ ବ୍ୟାପିଥାଏ। ଅଧ୍ୟୟନରେ ଏହା କୁହାଯାଇଛି ଯେ କରୋନା ଭାଇରସ ମୃତ୍ୟୁ ପରେ ଅନ୍ୟ ରୋଗୀଙ୍କଠାରେ ସକ୍ରିୟ ରହିଥାନ୍ତି ଏବଂ ଏହା ଅନ୍ୟମାନଙ୍କୁ ବ୍ୟାପିବାର ସମ୍ଭାବନା ରହିଥାଏ। ରିସର୍ଚ୍ଚ ଅନୁଯାୟୀ, କରୋନାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ମୃତଦେହକୁ ସମ୍ଭାଳୁଥିବା ବ୍ୟକ୍ତିମାନେ ଏହି ରୋଗରେ ସଂକ୍ରମିତ ହେବାର ଆଶଙ୍କା ଅଧିକ ରହିଥାଏ। ଏଥିରେ ପାଥୋଲୋଜିଷ୍ଟ, ଡାକ୍ତରୀ ପରୀକ୍ଷକ ଏବଂ ସ୍ୱାସ୍ଥ୍ୟସେବା କର୍ମଚାରୀ କିମ୍ବା ଡାକ୍ତରଖାନା ଏବଂ ନର୍ସିଂହୋମ ଭଳି ଅନୁଷ୍ଠାନରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ସାମିଲ ଅଛନ୍ତି। ଏହି ସଂକ୍ରମଣ ବ୍ୟାପିବାର ଏକ ପ୍ରମୁଖ କାରଣ ହୋଇପାରେ ନାହିଁ। ଏହାପରେ କରୋନାରେ ମୃତ୍ୟୁବରଣ କରିଥିବା ରୋଗୀଙ୍କ ଶବଠାରୁ ପରିବାର ସଦସ୍ୟଙ୍କୁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ଜାପାନର ଚିବା ବିଶ୍ୱବିଦ୍ୟାଳୟର ଜଣେ ଗବେଷକ ହିସାକୋ ସୈତେହ କହିଛନ୍ତି ଯେ କିଛି ଦେଶରେ ଯେଉଁମାନେ କୋଭିଡ-19ରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ଶବକୁ ଅଣଦେଖା କରାଯାଉଛି କିମ୍ବା ସେମାନଙ୍କ ମୃତଦେହକୁ ଘରକୁ ନିଆଯାଉଛି। ଏହା ବିପଜ୍ଜନକ ହୋଇପାରେ। ଏପରି ପରିସ୍ଥିତିରେ ସେମାନେ ସଚେତନ ହେବା ଉଚିତ ଯେ ମୃତ ବ୍ୟକ୍ତିଙ୍କ ଶରୀରରୁ ମଧ୍ୟ କରୋନା ସଂକ୍ରମଣ ବ୍ୟାପିବାର ଆଶଙ୍କା ଥାଏ। ହିସାକୋ ଏହି ରୋଗ ଉପରେ ଦୁଇଟି ଅଧ୍ୟୟନ ପ୍ରକାଶ କରିଛନ୍ତି। ଜୁଲାଇ 2020ରେ ଜାପାନ ସରକାର କରୋନା ପୀଡ଼ିତ ପରିବାର ସଦସ୍ୟଙ୍କୁ ଶବଠାରୁ ଦୂରରେ ରହିବାକୁ ଅନୁରୋଧ କରିଥିଲେ, ସେମାନଙ୍କୁ ଛୁଇଁବାକୁ ବାରଣ କରିଥିଲେ। ଯଦି ସମ୍ଭବ ସେମାନଙ୍କୁ ଦେଖିବା ଠାରୁ ମଧ୍ୟ ଦୂରେଇ ରହିବା ପାଇଁ କୁହାଯାଇଥିଲା। ସ୍ଥାନାନ୍ତରଯୋଗ୍ୟ ବ୍ୟାଗରେ କରୋନାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ମୃତଦେହକୁ ସିଲ୍ କରି 24 ଘଣ୍ଟା ମଧ୍ୟରେ ଶବ ସତ୍କାର କରିବାକୁ ପରାମର୍ଶ ଦିଆଯାଇଥିଲା। ମେ 2022ରେ ଏହି ପ୍ରତିବନ୍ଧକଗୁଡ଼ିକୁ କମ୍ କରାଯାଇଥିଲା ଏବଂ ନୂତନ ନିର୍ଦ୍ଦେଶାବଳୀ ଜାରି କରାଯାଇଥିଲା। Bureau report, Abhay news Odisha.